Praise Lord. ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ ଆଜିର ସଂକ୍ଷିପ୍ତ ଆଲୋଚନା ମଧ୍ୟକୁ। ଯେତେବେଳେ ଆମମାନଙ୍କ ଜୀବନରେ ଦରିଦ୍ରତା ଆସେ, ତେବେ ଆମମାନେ କ'ଣ କରିଥାଉ? ଆମ୍ଭେମାନେ ଭାଙ୍ଗି ପଡ଼ିଯାଇଥାଉ। ଆମମାନେ ନିରାଶ ହତାଶରେ ଆମେ ପରିପୂର୍ଣ୍ଣ ହୋଇଯାଇଥାଉ। ଆମେ ଆଶା ଶୂନ୍ୟ ହୋଇଯାଇଥାଉ। ଆଉ ସେ ସମୟରେ ଆମେ ଚିନ୍ତା କରିଥାଉ, ଏ ବର୍ଷ ମୁଁ କି ପ୍ରକାର ସମୟ କ୍ଷେପଣ କରିବି, ମୋ ପରିବାରର କି ପ୍ରକାର ମୁଁ ଦାୟିତ୍ୱ ନେବି। ମାନସିକ ସ୍ତରରେ ଆମେ ଦୁର୍ବଳ ହୋଇଯାଇଥାଉ, ଆମମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଯାଇଥାଉ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ବାକ୍ୟକୁ ଆମେ ପାଠ କରୁ, ବାଇବଲର ଏ ପ୍ରକାର ପ୍ରଭୁଙ୍କର ଦାସମାନେ ଅଛନ୍ତି, ଏ ପ୍ରକାର ଅଭାବ ସମୟରେ, ଦାରିଦ୍ର୍ୟତା ସମୟରେ ଆମମାନେ କ'ଣ କରିବା ଦରକାର ଅଛି, ସେମାନଙ୍କ ଜୀବନରେ ଆମେ କିଛି ବିଷୟ ଶିଖିପାରିବା। ବାଇବଲରେ ଯେତେବେଳେ ଆମେ ହବକୁକଙ୍କ ବିଷୟରେ ଆମେ ଚିନ୍ତା କରିବା, ହବକୁକ ଜଣେ ପ୍ରଭୁଙ୍କର ଦାସ ଥିଲେ, ସେ ଜଣେ ଭାବବାଦୀ ଥିଲେ। ତାହାଙ୍କ ବିଷୟ ଯେତେବେଳେ ଆମେ ପାଠ କରୁ, ତାହାଙ୍କର ଜୀବନର ସ୍ୱୀକାରୋକ୍ତିକୁ ଆମେ ଯେତେବେଳେ ପାଠ କରୁ, ସେତେବେଳେ ତାହା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ। କାରଣ ସେ ମଧ୍ୟ ଜଣେ ମନୁଷ୍ୟ ଥିଲେ ଆଉ ସେ ଏପ୍ରକାର ସ୍ୱୀକାରୋକ୍ତି ଉଦ୍ଧୃତ କରନ୍ତି। ଯେତେବେଳେ ଆମେମାନେ ହବକୁକ ପୁସ୍ତକ 3 ଅଧ୍ୟାୟ 17 ପଦରୁ ଆମେ 19 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା, ସେହି ସ୍ଥାନରେ ଏପ୍ରକାର ଲେଖା ଅଛି, କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ, କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉତ୍ସୀର୍ଣ୍ଣ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରଭୁ ସଦାପ୍ରଭୁ ମୋହର ବଳ ସ୍ୱରୂପ ଓ ସେ ମୋର ଚରଣ ହରିଣୀର ଚରଣ ସଦୃଶ କରନ୍ତି, ପୁଣି ମୋହର ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ। ମୋହର ପ୍ରିୟରମାନେ, ଆମେ ଯେତେବେଳେ ହବକୁକଙ୍କ ଏହି ସ୍ୱୀକାରୋକ୍ତିକୁ ଯେତେବେଳେ ଆମେ ଦୃଷ୍ଟିପାତ କରିବା, ଆମେ ମଧ୍ୟ ଯେତେବେଳେ ସେ ପ୍ରକାର ପରିସ୍ଥିତିରେ ଆମେ ଗତି କରିବା, ଆମେ ସାହସ ପ୍ରାପ୍ତ ହେବା, ଆମେ ଭରସା ପ୍ରାପ୍ତ ହେବା। ଏହି ସ୍ଥାନରେ ତାହାଙ୍କର ନିର୍ଭରତା ବିଷୟକୁ ଆମେ ଦେଖିବା। ନିଜର ପ୍ରାଚୁର୍ଯ୍ୟତା ଉପରେ ସେ ନିର୍ଭର କରନ୍ତି କି? ନିଜର ସେଇ ଜୀତ ବୃକ୍ଷ ଉପରେ ସେ ବର୍ତ୍ତମାନ ନିର୍ଭର କରିଛନ୍ତି କି? ନିଜର ସେଇ ଦ୍ରାକ୍ଷାଲତା ଉପରେ ନିର୍ଭର କରିଛନ୍ତି କି? ଜୀତ ବୃକ୍ଷ ଉପରେ ନିର୍ଭର କରିଛନ୍ତି କି? ଆଉ ନିଜର ମେଷ, ନିଜର ଗୋରୁ ଉପରେ ସେ ନିର୍ଭର କରିଛନ୍ତି କି? ନିଜର ସେହି ଶସ୍ୟ କ୍ଷେତ୍ର ଉପରେ ସେ ବର୍ତ୍ତମାନ ନିର୍ଭର କରି ରଖିଛନ୍ତି କି? ସେ ଭାବିଛନ୍ତି କି ମୋର ଯଦି ଶସ୍ୟ ପ୍ରଚୁର ହେବ, ଏ ବର୍ଷ ମୁଁ ବଞ୍ଚିପାରିବି? ଜମା ନୁହଁ। ଯଦ୍ୟପି ତାଙ୍କର ଯାହା ଉପରେ ଆଶା ରହିଛି, ଡିମ୍ବୁରି ବୃକ୍ଷ ଉପରେ, ମେଷପଲ ଉପରେ, ଦ୍ରାକ୍ଷାଲତା ଉପରେ, ଜୀତ ବୃକ୍ଷ ଉପରେ, ଯଦି ତାଙ୍କ ଚାଷ କରିଥିବା ଡିମ୍ବୁରି ବୃକ୍ଷ ଯଦି ପୁଷ୍ପିତ ନହିବ, ସେ ରୋପଣ କରିଥିବା ଦ୍ରାକ୍ଷାଲତା ଯଦି ଫଳ ନ ଧରିବ, ତୈଳ ନିମନ୍ତେ ଯେଉଁ ଜୀତ ବୃକ୍ଷ ଉପରେ ସେ ଭରସା କରନ୍ତି ତାହା ବି ଯଦି ଫଳ ନ ଧରିବ, ଆଉ ସେ ଯେଉଁ ଚାଷ କରିଅଛନ୍ତି ସେଇ କ୍ଷେତ୍ର ଯଦି ତାଙ୍କ ନିମନ୍ତେ ଶସ୍ୟ ଉତ୍ପନ୍ନ ନ କରିବ, ଆଉ ତାଙ୍କର ସେଇ ଖୁଆଡ଼ରୁ ଯଦି ମେଷପଲ ଉତ୍ସୀର୍ଣ୍ଣ ହେବ, ସମସ୍ତ ବିଷୟ ମରିଯିବ, ଆଉ ଗୋରପଲ ମଧ୍ୟ ଯଦି ତାଙ୍କର ମରିଯିବେ, ତଥାପି ସେ ଭାଙ୍ଗି ପଡ଼ିବା ବିଷୟ ପ୍ରକାଶ କରନ୍ତି ନାହିଁ। କାରଣ କାହିଁକି ଜାଣିଛନ୍ତି? ହବକୁକ ଜାଣିଥିଲେ ଆମମାନଙ୍କର ପରମେଶ୍ୱର ଏ ପ୍ରକାର ଜଣେ ପରମେଶ୍ୱର ଅଛନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କର ଯତ୍ନ ନେଇପାରନ୍ତି। ସେ ଆମମାନଙ୍କର ପ୍ରାଚୁର୍ଯ୍ୟତାରେ କେବଳ ଆମମାନଙ୍କର ଯତ୍ନ ନିଅନ୍ତି ସେମିତି ନୁହଁ, ସେ ଆମ୍ଭମାନଙ୍କର ଦାରିଦ୍ରତା ମଧ୍ୟରେ ମଧ୍ୟ ସେ ଆମମାନଙ୍କର ଯତ୍ନ ନେଇପାରନ୍ତି। ଯଦ୍ୟପି ହବକୁକଙ୍କ ନିମନ୍ତେ ବଞ୍ଚିବା ପାଇଁ କୌଣସି ବିଷୟ ତାଙ୍କ ପାଖରେ ନଥିବ, ନା ପଶୁପଲ ଥିବ, ନା କ୍ଷେତ୍ରର ଶସ୍ୟ ତାଙ୍କ ପାଖରେ ଥିବ, ନା ଦ୍ରାକ୍ଷାଲତାରେ ଫଳ ଧରିଥିବ, ନା ତୈଳ ନିମନ୍ତେ ଜୀତ ବୃକ୍ଷ ଥିବ, ତଥାପି ସେ ଭାଙ୍ଗି ଯିବେ ନାହିଁ। କାହିଁକି ନା ହବକୁକ ଜାଣିଥିଲେ ତାହାଙ୍କ ସହିତ ଯେଉଁ ପରମେଶ୍ୱର ଅଛନ୍ତି ସେ ତାହାଙ୍କୁ ପ୍ରତିପାଳନ କରନ୍ତି, ତାହାଙ୍କୁ ସେ ଆହାର ଦିଅନ୍ତି, ତାହାଙ୍କର ଯତ୍ନ ନିଅନ୍ତି। କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ସେ ତାହାଙ୍କର ଯତ୍ନ ନେଇପାରିବେ। ଆଉ କହୁଥିଲେ, ପ୍ରଭୁ ସଦାପ୍ରଭୁ ମୋହର ବଳ ସ୍ୱରୂପ। ଯେତେବେଳେ ଆମମାନଙ୍କ ଜୀବନରେ ଏ ପ୍ରକାର ନୈରାଶ୍ୟମୟ ଜୀବନ ଆସେ, ଦୁଃଖପୂର୍ଣ୍ଣ ଜୀବନ ଆସେ, ସେତେବେଳେ ଆମେ ନିରାଶ କି ହତାଶ ହେବା ନାହିଁ। ସେତେବେଳେ ଆମେ ଆମମାନଙ୍କ ପରମେଶ୍ୱରଙ୍କୁ ଆମେ ଦୃଷ୍ଟିପାତ କରିବା, ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରତିପାଳନ କରିପାରିବେ, ଆମମାନଙ୍କର ଯତ୍ନ ନେଇପାରିବେ, ତାହାଙ୍କ ଉପରେ ନିର୍ଭର ରଖି ଆମମାନେ ଜୀବନଯାପନ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।